ମୁଁ ଏବେ ତ ଆସି ଆମ ଘରେ ପହଞ୍ଚି ଯାଇଛି। ସାନ ପାଙ୍ଗଲା କାହିଁ ରାତିରେ କାଲି ଶୋଇଛି ଭଲସେ ତ ଖାଇ ପିଇ ଏଠି ଶୋଇଲେଣି ସାରେ। ଘର କଲର୍ ଦିଆହେଉଛି, ହାଲତ ପୁରା ଖରାପ। ଏ ଘରଟା ଠିକ୍ ଅଛି, ଘର ହାଲତ ଖରାପ। ଖାଲି ପ୍ରାଇମର୍ ଦିଆହେଇଛି, ଆଜି ପୁଟି ଦିଆହେବ। ସବୁ ଜିନିଷପତ୍ର କଢ଼େଇ ଦେଇଛି, ସବୁ ସଫା। ଏପଟେ ଦେଖନ୍ତୁ କେମିତି ଗଦା ହେଇଛି। ପଖାଳ ଖାଇଦେଲି ପେଟେ, ପଳେଇ ଆସିଲି। ବୋଉ ଖାଉଛି, ସାନ ମୁଁ ଖାଇସାରିଲୁଣୁ। ଆଉ ସମସ୍ତେ ଏଇଠି ଘର ପାଖରେ ଗୋଟେ ଜଣଙ୍କର ବର୍ଷିକିଆ ଭୋଜି ଅଛି, ଖାଇବା ପାଇଁ ଯିବେ। ସେଥିଲାଗି ଆଜି କିଛି ହେଇନଥିଲା ରୋଷେଇ। ଭଜା ଭଜି କରି, ପିତା କରି, ଲେମ୍ବୁ ପିତା ବହୁତ ଦିନ ପରେ ଖାଇଲି। ଏଇଠି ହିଁ ଖାଇକି ଯାଇଥିଲି, ପୁଣି ଆସି ଏଇଠି ଖାଇଲି, ଭଲ ଲାଗିଲା। ପିତାଟା ଭଲ ଲାଗେ ଆଉ ଚୈତ୍ର ମାସେ ତ ଖାଇବା କଥା। ଏବେ ଲିମ୍ବ ଗଛରେ ଆଉ କଢ଼ ନାହିଁ, କିନ୍ତୁ ଶୁଖେଇକି ରହିଥିଲା ଘରେ, ସେଇଟା ଆଳୁ ବାଇଗଣ ପକାଇ ଭଜା ହେଇଥିଲା, ଖାଇଲି, ବଢ଼ିଆ ଟେଷ୍ଟ ଥିଲା। ଆଉ ଏ ଯେଉଁ ପାଗ ଖରା ଦେଇଛି, ମାନେ କେବଳ ପଖାଳ ଖାଇବାକୁ ଇଚ୍ଛା ହେଉଛି। ଆଉ ପଖାଳ ଖାଇଲେ ବହୁତ ଖାଇ ହେଇଯାଉଛି। ମୁଁ ତ ଦେଖିଲି, ଗରମ ଖାଇଲେ ମୁଁ ଯେତିକି ଖାଇପାରୁନଥିଲି, ଏଇ ପଖାଳ ବହୁତ ଖାଇଲି, ପୁରା ପେଟ ଫୁଲ୍। ଆଉ ପଳେଇ ଆସିଲେ ଟିକେ ଗଡ଼ିବା। ଏବେ ତ ନିଦ ହେବନି, କାରଣ ପୁଅ ଯାଇଛି ଭୋଜି ଖାଇବା ପାଇଁ। ନ ଆସିବା ପର୍ଯ୍ୟନ୍ତ ନିଦ ନାହିଁ, ତାକୁ ଅପେକ୍ଷା କରିବି। ସେ ଆସିଲେ ତାପରେ ଶୋଇବି। ଆଜି ଶୋଇ ହେବନି, ଆଜି ଯିବାର ଅଛି, ଯେଉଁ ସାନ ଭାଇର ଏନଗେଜମେଣ୍ଟ ଅଛି, ତା ପାଇଁ କିଣାକିଣି କରିବାର ଅଛି। ଷ୍ଟେସନାରୀ, ଶାଢ଼ୀ, ଆଟାଚ୍ ଏସବୁ କିଣା ହେବ। ଯିବୁ ଆମେ ଟିକେ ଖରା କମିଲେ 4ଟା ବେଳକୁ ଯିବୁ। ଏବେ ତ 2ଟା ହେଇଗଲାଣି ଆସି, 4ଟା ବେଳକୁ ଯିବୁ। 2ଟା ହେଇନି, 1, 1:30 ହେଇଛି ବୋଧେ। ମୁଁ ଟାଇମ୍ ଆକ୍ଚୁଆଲି ଟାଇମ୍ଟା ଦେଖିପାରୁନି। ଯିବୁ, ମୁଁ ଗଲେ ଦେଖେଇବି ଆମେ କେମିତି କେଉଁ ଦୋକାନରୁ ଆଣୁଛୁ। ଜଗତସିଂହପୁରରୁ କେଉଁ ଦୋକାନ ସବୁ ଅଛି। ସେମାନେ ଆସିଲା ବେଳେ ତ କେବଳ ମାର୍କେଟଟା ଦେଖେଇ ଦେଇଥିଲି, କିନ୍ତୁ କେଉଁ ଦୋକାନରୁ ଆମର ଆସେ କ'ଣ ସେଇଟା ଦେଖେଇଦେବି। ଗୋଟେ ଭଲ ହୋଲସେଲିଂ ଦୋକାନ ଅଛି, ଭାବୁଛୁ ସେଇଠୁ ଆଣିବୁ ଶାଢ଼ୀ ବୋଲି। ଆମର ପ୍ରାୟ କଟନ୍ ଶାଢ଼ୀ ତ ବହୁତ ଭଲ ମିଳେ, ପାଟ ବି ରଖୁଛି, ଫ୍ୟାନ୍ସି ବି ରଖୁଛନ୍ତି ଭଲ। ଦେଖେଇଦେବି ସେ ଦୋକାନରୁ କେମିତି ଶାଢ଼ୀ ଆଣିଲୁ କ'ଣ, ଆଉ ଦୋକାନଟା ବି ଦେଖେଇଦେବି। ଯେଉଁମାନେ ଜଗତସିଂହପୁରର ସେମାନେ ଯାଇ କିଣିପାରିବେ। ଦେଖିବା ତା ଭିତରେ ମୁଁ ଏବେ ଟିକେ ଗଡ଼ପଡ଼ ହେଇଯାଉଛି, ଫ୍ୟାନ୍ ଲଗେଇ ଦେଇଛି, ଆଉ ଏସି ଲଗେଇନି। ରାତିରେ ଏସିରେ ଶୋଇକି ଆଖି ଫାଖି ଫୁଲି ଯାଉଛି ପୁରା, ନିଦ ହେଇଗଲେ ଆଉ ଏସି ବନ୍ଦ କରିବାକୁ ମନେ ପଡ଼ୁନି, ପୁରା ଇଏ ହେଇଯାଉଛି, ଥଣ୍ଡା ହେଇଯାଉଛି, ଘୋଡ଼େଇ ହେଇ ଶୋଇପଡ଼ୁଛୁ। ମୁଁ ଫ୍ୟାନ୍ ଲଗେଇ ଶୋଇପଡ଼ିବି ଟିକେ। ଏ ଘରେ ତ ସିଲିଂ ଫ୍ୟାନ୍ ନାହିଁ। କାମ ତ କିଛି ସରିନି ଘରର, ବହୁତ କାମ ଆହୁରି ବାକି ଅଛି। ବାହାଘର ପର୍ଯ୍ୟନ୍ତ ଆମର କାମ ଚାଲୁଥିବ। ପରେ କଥା ହେବି ଆପଣମାନଙ୍କ ସହିତ। ମୁହଁରେ ଅଟା ବୋଳୁଛି, ଦେଖିଲୁ ବୋଉ, ଟିକେ ଦେଖେ ବୋଉ, ବୋଉ ଟିକେ ଦେଖୁନୁ ଗୁଗୁ, ସେ ଅଟା କ'ଣ ହଉଛି ବା? ଏ ଭଗବାନ, ପାଉଡର ଭାବିଲା କି କ'ଣ ଏଇ? ସେ ଅଟା ଗୁଡ଼ାକ ନଷ୍ଟ କରୁଛି ଆଖିରେ। ଗୁଗୁନୁ, ସେ ବେଲଣା ବେଡ଼ି କାଟ। ଗୁଗୁ, ଖାଇବା ଜିନିଷରେ ଏମିତି ହୁଅନ୍ତିନି। ତ ଯା, ଏ ବୋଉ ଆଖିରେ ପାଖିରେ ପଶିବ। ଏଇ ତ ଉତ୍ପାତ କ'ଣ ଏଇ ଛୁଆ।
କାଲି ଯାଇ ରହିବ, ସେ ମାମୁଁ ଆସିବେ ହେଲା। ଆହୁରି କ'ଣ ହବ? ଏମିତି ରହିଲା ଆଉ। ତାଙ୍କ ସାଙ୍ଗେ ସଞ୍ଜୁ ଡାକିଦେବେ, ଦେଖନ୍ତୁ। ସନ୍ଧ୍ୟା ମୁଁ କାହିଁ ମୁଁ ହାତ ବାଧ ହେଇକି ବସି, ସେ ତାର ଅଟାରେ ବେଳା ହେଲାଣି ଖେଳୁଛି, ମୁଁ କାହିଁ ତାଙ୍କ ଅଟା ହାତ
ଭୂତକୁ ଡାକିଦେଲେ।
ହେଇଠି ପୁଣି।
ହଁ।
ତୁ ବଳିଛୁ ମାନେ ସେଇଟା ସମସ୍ତଙ୍କୁ ଦେଖାହବ।
ବାପା ଆସିବେ ସକାଳ ବେଳା ଦେଖିବେ, ସେଠୁ ମାମୁଁ ଆସିବ ଦେଖିବ, ଦେଖିବ।
କାଲି ମାମୁଁ ଆସିବେ?
ହଁ, ମାମୁଁ ରାତିକି ଆସିବ, ମୁଁ ରାତିରେ ଏଇଠି ବସିଥିବି ଆଉ ଦିନ ଯାକ ରାତି ଯାକ।
ଆଉ କିଛି କାମ ନାହିଁ।
ଆଉ ଗାଧେଇଲା ବେଳେ ତ ସନ୍ଧ୍ୟା।
ଆଉ ସନ୍ଧ୍ୟା ପାଇଁ ଟିକେ ଆଗେ ଦେଖିବ।
ସନ୍ଧ୍ୟା ପାଇଁ ଆସିଲା।
ଲୋକ, ଗାଁ ଲୋକଙ୍କୁ ଡାକିକି ଦେଖା।
ଦେ ଆସେ।
ସାନ ମୁହଁ ସାରା ବୋଳିଛି ଅଟା ତ, ସେ ଡାକୁଛି ଦେଖିବାକୁ।
ପୁରା ଭୂତ ହେଇଯାଇଛନ୍ତି। ଆରେ ଭୂତ ଭୂତ।
ମାଛ କାଇଁ?
ପାଠ ନାହିଁ ସାଠ ନାହିଁ, ଖାଲି ଏ ନାଟ। Friends, good evening. ଆମେ ଏବେ ଚାଲିଲୁ ସପିଂ କରିବା ପାଇଁ। ଆଣିଲୁ ଚାବି? ଏନଗେଜମେଣ୍ଟ ପାଇଁ, ସେ ଝିଅ ପାଇଁ ଜିନିଷ କିଣିବାକୁ। ଫୋନ୍ ଆଣିନାହାନ୍ତି କି ଅଜା? ଆଇଲାଇଁ ଗାଡ଼ି। ସେ ଗାଡ଼ି ବୁଲେଇବ ନା ରହିଯା ବା।
ଆକୁ ବହୁ ନିଦ
ଏଇ କୁକୁର।
ଆମେ ଯିବା ମାମୁଁ ଗାଡ଼ିରେ, ଆମେ ଯିବା ମାମୁଁ ଗାଡ଼ିରେ।
ଉତ୍ପାତ। ଇଏ କିଏ ଆନା କ'ଣ?
ପାଞ୍ଚ ଜଣ ଜାଗା ହେଇଯିବ।
ପାଞ୍ଚ ଜଣ କୋଉଠି ହେଲେ ବା ଆମେ?
1, 2, 3, 4, 5। 1, 2, 3, 4, 5।
ଏତେ ଜୋର କ'ଣ? ହଁ।
ଯିବା।
ନାଇଁ, ସଉଦା ପାଇଁ ଯାଇନି, ମୁଁ ଜଗତସିଂହପୁର ଯାଉଛି।
ତୁ ଏସି ଲଗେଇବୁ ନା ଡୋର ଖୋଲିବୁ?
ଆଉ ସଉଦା ହବ ଯଦି ଡାକ୍ତର ତୋର ଯିବ, ଘିନି ଆସିବ।
ଡୋର ଖୋଲିଦେଲେ ହବ ନାଇଁ? ଏବେ ସନ୍ଧ୍ୟାବେଳ ହେଲେ।
କେମିତି ଆଣିବ?
ପବନ ଆଉ ଥଣ୍ଡା ପବନ କାହିଁ?
କେମିତି ଆଣିବ? ମୁଁ ଭାବୁଛି ନହେଲେ ମୁଁ ଦେଖୁଛି, ଯଦି ସଉଦା କରିତ, ମୁଁ ଯାଉଛି ମାଝିରୁ ବଜାର।
ଏସି ଦୋକାନ।
ଯଦି ସଉଦା କରିସାରିଥିବ, ସବୁ ଡିକିରେ ପୁରେଇ ଦେବୁ।
ଏବେ ଆମେ ଗଲାବେଳେ ଭଗବତୀଙ୍କ ଦର୍ଶନ କରିଦେଇ ଯିବୁ, କାରଣ ଏବେ ସନ୍ଧ୍ୟା ଆଳତି ଚାଲିଥିବ। ଭାବିଲି ଦର୍ଶନ କରିଦେଇ ଯିବୁ, ତାପରେ ଯାଇ ଲୁଗାପଟା ଯାହା କିଣା କିଣି କଥା ସାରି ଆସିବୁ। ଧୋଇଲୁ। ଯା, ପାଦୁକ ଟିକେ ପାଇଁ ଦିଆଯା, ନେଇନିବ ପାଦୁକ। ପହଞ୍ଚିଲୁ।
ଆଉ ତୁ ଆଣିନୁ? ତୋତେ କହିଥିଲି ଟ୍ରଲି ବ୍ୟାଗ୍ଟା ସେଠୁ ନେଇ ଆସିବୁ, ପୁଣି ଆଣିନୁ। ଆଚ୍ଛା, ଟ୍ରଲି ବ୍ୟାଗ୍ଟା ଏଠି ହଉ, ତୁ ଚାଲେ, ଆଜି ଯାଇକି ତୁ ପଛେ ଆମେ ସେଠି କିଣାକିଣି ସାରିଲା ପରେ ତୁ ଏଠି ରିଲାଏନ୍ସଟା ଆମର ଏଠି ଗୋଟେ ଅଛି, କେଉଁଠି କହିଲୁ? ଟାଉନ୍ ହଲ୍, ମାନେ ଟାଉନ୍ ହଲ୍ ପାଖରେ ଜଗତସିଂହପୁର ରିଲାଏନ୍ସ ଦେଖିଛୁ? ଆମର ଟାଉନ୍ ହଲ୍ ପୁରା ପାଖରେ, ଟାଉନ୍ ହଲ୍ ପାଖରେ ପୁରା।
ରାଧା ଦୋକାନ।
ରାଧା ଯେଉଁ ଦୋକାନ, ବିଷ୍ଣୁ ସାହୁ ଦୋକାନ, ରାଧା ଯେଉଁ ରଡ଼ ଦୋକାନ ବା। ଆମେ ଯେଉଁଠୁ ସାଇ ସେ ଆଡ଼କୁ, ମାନେ ତୋ ଆଡ଼କୁ, ତୁ ସାଡ଼ୁ ଆସିଲା ବେଳକୁ ତୋର ପଡ଼ିବ ଡାହାଣ ହାତି, ଆମର ଆଡ଼କୁ ଗଲା ବେଳକୁ ବାଁ ହାତି ଆମର। ସେଠି ଆମେ ଦେଖିଦେବା।
ଜଗତସିଂହପୁର, ଜଗତ ଜଗତ ଜଗତ।
ଏବେ ଆମେ ଜଗତସିଂହପୁର ମାର୍କେଟରେ ପହଞ୍ଚିଗଲୁ। ଆମେ ଏବେ ଗାନ୍ଧୀ ଛକ ଯିବୁ, କାରଣ ସେଇଠି ଗୋଟେ ହୋଲସେଲିଂ ଦୋକାନ ଅଛି। ଆମେ ସେଇଠୁ ହିଁ ସବୁବେଳେ ଲୁଗାପଟା ନେଉ।
ଝିଅ କ'ଣ ଶାଢ଼ୀ ପସନ୍ଦ?
କାଳିଆ।
କାଳିଆ କ'ଣ ପସନ୍ଦ କରିବ?
ଝିଅ କ'ଣ ଶାଢ଼ୀ ପସନ୍ଦ କରିବ?
ବାବୁଲ।
ଏଇ ଏଠି ବୋଧେ ଟଲି ନାହିଁ, ଏଇଟା ନୁହଁ, ଏଇଟା ଇଏଟା।
ଅଛି ନା ଆଗରେ।
ହଁ।
ଗୁପ୍ତା ଡିଷ୍ଟ୍ରିବ୍ୟୁଟର।
ଦାସ ଆଣ୍ଡ ଦାସ ଥବ।
ଅଛି, ଏଠି ସବୁ।
ଏଠି ତ।
ଏଇଠି ଅଛି। ଜଗତସିଂହପୁର ପେଢ ମାର୍କେଟରେ ସବୁ ଅଛି।
ଜଗତସିଂହ ବଢ଼ିଗଲାଣି ପୁରା।
ବଢିଗଲାଣି।
ସେପଟେ ଏଇଠି ରାସ୍ତା ହେଇଗଲାଣି।
ବଡ଼ ଦାଣ୍ଡ ଭଳିଆ ଲାଗୁଛି।
ବଡ଼ ଦାଣ୍ଡ ଭଳିଆ, ବଡ଼ ଦାଣ୍ଡ ନା ବଡ଼ ଦାଣ୍ଡ ଆଠୁ କେତେ ଚଉଡ଼ା ହେଲା ବଡ଼ ଦାଣ୍ଡ। ପହଞ୍ଚି ଗଲୁ କାଳନ୍ଦୀ କାନ୍ଦି। ଏଇ ସେପଟେ, ଏଇ ସେପଟେ ପିଲୁ ପ୍ରଶାନ୍ତର ତାର ଶାଢ଼ୀ ବାଛୁଛନ୍ତି। ଆଉ ଶାଢ଼ୀ ଆଉ ସେଥିରେ ଆଉ ଢିଲା ଅଛି। ବ୍ଲୁଟୁଥଟା କାହିଁ କାନେଇ ଦେଇଛି ଟିକେ ପଚାରିଲୁ। ଆଉ ଦେଖା। ହେଇ, ତତେ ସେ ଲୁଗା ଭଲ ଲାଗୁଛି ଟି?
ସେଇଥର ଆମେ ପୁରା 10 ଥର ଖଣ୍ଡେ କହିଥିଲୁ, ନମ୍ବର ଥରେ ରଖିଲେ କହିଥିଲେ ମୁଁ ଫୋନ୍ କରି।
ପ୍ରଶାନ୍ତ, ସେଇ ଶାଢ଼ୀଟା ଦେଲୁ ଏପଟକୁ।
ତାଙ୍କୁ ତ ସମୟ ନାହିଁ କେତେବେଳେ ଫୋନ୍ କରିବେ।
ମୁଁ ଦେଖିବି ଖାଲି, ଦେଖନ୍ତୁ। ତାଙ୍କ ତ ଏମିତିଆ କିଣିଛନ୍ତି, ମୋତେ ଫଟୋ ପଠେଇଥିଲି ଆଉ। ମୋର ପ୍ଲେନ୍ଟା, ମୋର ଇଏ କାମ ନାହିଁ।
ଆରେ ବାଇଗଣୀ କଲର ଆଣିବା। ହଁ।
ହଁ, ଏଇ କଲର୍ଟା ଦଉନ, ଭାয়োଲେଟଟା। ଏଇଟା ଭଲ ଲାଗୁଛି ଯେ। ହାଲକା ଟିକେ ନେଲେ ସେ ଆଉ କେତେବେଳେ ପିନ୍ଧିବ, ନହେଲେ ଏମିତି ଥୋଇଥିବ ଖାଲି ଘରେ। ଏତେ ବଡ଼ ଦୋକାନଟା, ହୋଲସେଲ୍ ଦୋକାନ। ପୁଅ କୁବୁନୁ ଏଇ କଥା କରୁଛୁ
କଣ?
କିଛି ନାହିଁ।
ଆମର ନମ୍ବର।
ଆମର ଲୁଗାପଟା ନାହିଁ, ଲୁଗାପଟା କିଣାକିଣି ସରିଗଲା।
ମୁଁ ଟିକେ ଏପଟେ ଯିବି।
ଏଇଟା ଗୋଟେ ସ୍କୁଲଟା। ଯା ତୁ ଯା, ଆମେ ଯାଉଛୁ, ଯା। ଯା ତୁ ଯା, ତୁ ଯା।
ଏଟା ଭୂତ ଥିବ।
ଆମେ ଚାଲିଲୁ ଏବେ, ଷ୍ଟେସନାରୀ କିଣିବାର ଅଛି, ପ୍ଲସ୍ ସୁନା ଟିକେ ଦେଖିବାର ଅଛି, ତାପରେ ଘରକୁ ଯିବୁ। ବହୁତ କାମ ଆଜି ଅଛି। ଏବେ 8ଟା ହେଇଗଲାଣି। ଏ ଆସେ। ଏଇଟା ହେଉଛି ଜୟ ଶ୍ରୀରାମ କ୍ଲଷ୍ଟର ହୋଲସେଲ୍ ଦୋକାନଟା। ପ୍ରବଳ ଗହଳି। ଆମର ଏତିକି ଜିନିଷ ଠିକ୍ ହେଇଛି, ଆଉ କିଛି ଏସେ ହେଇନି। ସାବୁନ କେସ୍, ପରଫ୍ୟୁମ୍, ନେଲ୍ ପଲିସ୍, ଅଳିତା ମୁଁ ନେଲ୍। ଏବେ ରାତି ହେଇଗଲାଣି 9:30, କିନ୍ତୁ ଆମର ଏପର୍ଯ୍ୟନ୍ତ ସପିଂ ସରିନି। ଏବେ ଷ୍ଟେସନାରୀ ଦୋକାନରେ ଅଛୁ, ସେଥିଲାଗି ମୁଁ ଭିଡ଼ିଓଟା ଏବେ ଏଇଠି ଶେଷ କରିଦେଉଛି। ରହୁଛି, ବାଏ।